ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ତମେ ଆପଣଙ୍କୁ ସ୍ୱାଗତ କରୁଛି ଆମର ଟେକ୍ନିକାଲ ମୟୂରଭଞ୍ଜ ଓଡ଼ିଆ ଚ୍ୟାନେଲ୍। ସୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ବତେଇବି ଆଇଟିଆଇର ସ୍ପଟ୍ ଆଡ଼ମିସନ୍ ବିଷୟରେ। ଆପଣ ସମସ୍ତଙ୍କୁ ତ ଜଣା, ଯେଉଁଟାକି ଆଇଟିଆଇର ଫାଷ୍ଟ ଫେଜ୍ ଆଡ଼ମିସନ୍ ବର୍ତ୍ତମାନ ସୁଦ୍ଧା ସରିଯାଇଛି। ଦେନ୍ ତାପରେ ଆପଣଙ୍କର ଆଇଟିଆଇର ସ୍ପଟ୍ ଆଡ଼ମିସନ୍ ଷ୍ଟାର୍ଟ ହେଇଛି, ଠିକ୍ ଅଛି। ତ ଷ୍ଟାର୍ଟ ହେଇଛି କେବେଠୁ? 9 ତାରିଖରୁ ଷ୍ଟାର୍ଟ ହେଇଛି ଆପଣଙ୍କର। ଏଇଟା 24 ତାରିଖ ଯାଏଁ ଚାଲିବ। ସୋ ପ୍ରିଭିୟସ୍ ଟାଇମ୍ରେ କ'ଣ ଥିଲା? ଆପଣଙ୍କର ଲାଷ୍ଟ ଡେଟ୍ ଥିଲା 6/10/2021 ଯାଏଁ ଥିଲା। ଦେନ୍ ତାପରେ ଡେଟ୍ଟି ଏକ୍ସଟେଣ୍ଡ ହେଇଛି, ଯେଉଁଟାକି 9 ତାରିଖରୁ ଆରମ୍ଭ ହେଇକି 24 ତାରିଖ, 24 ଅକ୍ଟୋବର ଯାଏଁ ଏଇଟା ଚାଲିବ, ଠିକ୍ ଅଛି। ତ ୟାର ଭିଡ଼ିଓଟି ଟିକେ ଲେଟ୍ରେ ଆସୁଛି, ସେଥିପାଇଁ ସରି। ତ ଏଥିରେ କେଉଁମାନେ ଏଲିଜିବଲ୍ ଅଛନ୍ତି ଦେଖନ୍ତୁ, ଲେଖା ହେଇଛି ଏଠି, ଗାଇଡ଼ଲାଇନ୍ସ ଦେଖିବା, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ନମ୍ବର 1ରେ ଦେଖିପାରୁଥିବେ, fresh eligible applicants of any district can apply against the vacant seat in one or other district, ଠିକ୍ ଅଛି। ତ କ'ଣ କହିଲା? ଫ୍ରେଶ୍ ଏଲିଜିବଲ୍ ଆପ୍ଲିକେଣ୍ଟସ୍ ବି ଏଠାରେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ନିଜ ଡିଷ୍ଟ୍ରିକ୍ଟ କିମ୍ବା ଏନି ଅଦର ଡିଷ୍ଟ୍ରିକ୍ଟରେ ବି ସେମାନେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ ବହୁତ ବଢ଼ିଆ କଥା। ଦେନ୍ ତାପରେ ଆପଣଙ୍କ ସେକେଣ୍ଡରେ ଆସିଲା କ'ଣ? Registered applicants of previous phase but not validated. ତ ଫାଷ୍ଟ ଫେଜ୍ରେ ଯେଉଁମାନେ ଆପ୍ଲାଏ କରିଥିଲେ, ତାପରେ ସେମାନେ ଭ୍ୟାଲିଡେଟେଡ଼ କରିନଥିଲେ ତାଙ୍କ ଫର୍ମଟିକୁ, ତ ସେମାନେ ବି ଆଉଥରେ ନ୍ୟୁ ଫର୍ମ ଦ୍ୱାରା ଆପ୍ଲାଏ କରିପାରିବେ, ଠିକ୍ ଅଛି। ଦେନ୍ ତାପରେ ଆସିଲା ଆପଣଙ୍କର 3 number, applicants exercise choice but not allotted seat in phase one. ଯେଉଁମାନେ ଫେଜ୍ ୱାନ୍ରେ କଲେଜ ଅପସନ୍ ପକାଇଥିଲେ, ଦେନ୍ ତାପରେ କୌଣସି କଲେଜରେ ତାଙ୍କର ସିଲେକ୍ସନ୍ ଆସିନଥିଲା, ତ ସେମାନେ ବି ସିମ୍ପଲି ଏଥିରେ ଆବେଦନ କରିପାରିବେ, ଯେଉଁଟାକି ଫ୍ରେଶ୍ ଆପ୍ଲିକେସନ୍ ଦ୍ୱାରା, ଠିକ୍ ଅଛି। ଦେନ୍ ତାପରେ 4 number, applicants allotted seat but not reported, ଠିକ୍ ଅଛି। ତ ଯେଉଁମାନେ ଫାଷ୍ଟ ଫେଜ୍ରେ ଆପ୍ଲାଏ କରିଥିଲେ, ସିଟ୍ ବି ପାଇଥିଲେ, ମତଲବ ସିଲେକ୍ସନ୍ ବି ହେଇଥିଲେ, ବଟ୍ ସେମାନେ କଲେଜକୁ ଯାଇକି ରିପୋର୍ଟିଂ କରିପାରିନଥିଲେ କିମ୍ବା ଆଡ଼ମିସନ୍ ହେଇପାରିନଥିଲେ, ତ ସିମ୍ପଲି ସେମାନେ ବି ଏଥିରେ ଆବେଦନ କରିପାରିବେ, ଠିକ୍ ଅଛି। ଦେନ୍ ତାପରେ 5 ନମ୍ବରରେ ଆପଣ ଦେଖିପାରୁଥିବେ, reported candidates admitted in lower choices desire to upgrade to higher choices provided vacancy is available, ଠିକ୍ ଅଛି। ତ ଯେଉଁ ପିଲାମାନେ ପ୍ରଥମ ଫେଜ୍ରେ ଆଡ଼ମିସନ୍ ହେଇଥିଲେ, ଫାଷ୍ଟ ଫେଜ୍ରେ ଆଡ଼ମିସନ୍ ହେଇଥିଲେ, ବଟ୍ ତାଙ୍କର ମନପସନ୍ଦର କଲେଜରେ ସେମାନେ ଆଡ଼ମିସନ୍ ହେଇନାହାନ୍ତି, ତ ସେମାନେ ବି ସିମ୍ପଲି ଆପ୍ଲାଏ କରିପାରିବେ ତାଙ୍କ ମନପସନ୍ଦର କଲେଜରେ। ବଟ୍ ଯଦି ଭ୍ୟାକେନ୍ସି ଥିବ ତ ସେମାନେ ସିଟ୍ ପାଇପାରିବେ, ଯଦି ଭ୍ୟାକେନ୍ସି ନଥିବ ତ ସେମାନେ ସିଟ୍ ପାଇପାରିବେ ନାହିଁ, ଠିକ୍ ଅଛି। ତ ଏଇଟା ଥିଲା ଆପଣଙ୍କର କେଉଁମାନେ ଏଲିଜିବଲ୍ ଅଛନ୍ତି। ତ ଆପଣଙ୍କର ଡେଟ୍ଟି କେବେ ଅଛି, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ availability of common application form for fresh eligible applicant, ଯେଉଁଟାକି ଆପଣ 9 ତାରିଖ 24 ତାରିଖ 6ଟା ଯାଏଁ ଆପଣ ଆବେଦନ କରିପାରିବେ, ଠିକ୍ ଅଛି। ତ ଆଜି ହେଲା 20 ତାରିଖ। ତ ଏର ଭିଡ଼ିଓ ଟିକେ ଲେଟ୍ରେ, ସେଥିପାଇଁ ସରି। ତ 24 ତାରିଖ ଯାଏଁ ଆପ୍ଲାଏ କରିପାରିବେ, ଆବେଦନ କରିପାରିବେ। ଆଉ 4 ଦିନ ବାକି ଅଛି। ତ ଏତିକି ମଧ୍ୟରେ ଯେଉଁମାନେ ବି ଆଇଟିଆଇରେ ସ୍ପଟ୍, ମତଲବ ସ୍ପଟ୍ ଆଡ଼ମିସନ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆରାମସେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଦେନ୍ ତାପରେ ଆପଣଙ୍କର ଦେଖିପାରୁଥିବେ, copy of spot admission will be received at tag in institution level, ଠିକ୍ ଅଛି। ତ ଆପଣଙ୍କ 25 ତାରିଖରୁ 30 ତାରିଖ ମଧ୍ୟରେ ଆପଣ ସେଇ କଲେଜର ଯେଉଁ ଆପ୍ଲିକେସନ୍ ଫର୍ମଟି ସ୍ପଟ୍ର, ସେଇଟା ନେଇକି ଆପଣଙ୍କୁ କଲେଜରେ ସବମିଟ୍ କରିବା ପାଇଁ ପଡ଼ିବ। ସବମିଟ୍ କେତେବେଳେ କରିବେ ନା, ଆପଣଙ୍କ 25 ତାରିଖ 30 ତାରିଖ ମଧ୍ୟରେ ଆପଣ ଯାଇକି କଲେଜରେ ସବମିଟ୍ କରି, ଯେଉଁ ଯେଉଁ କଲେଜରେ ଆପ୍ଲାଏ କରିଥିବେ ସେ କଲେଜ ଯାଇକି ଆପଣଙ୍କୁ ସବମିଟ୍ କରିବା ପାଇଁ ପଡ଼ିବ। ସେଇଟା 2ଟା ପୂର୍ବରୁ ସବମିଟ୍ କରିବେ, ଠିକ୍ ଅଛି। ତ ସବମିଟ୍ କଲା ପରେ ଆପଣଙ୍କର 25ରୁ 30 ତାରିଖ ମଧ୍ୟରେ ଯେଉଁଦିନ ଆପଣ ସବମିଟ୍ କରିବେ, ସେଇଦିନ ତା ନେକ୍ସଟ ଦିନ ଆପଣଙ୍କର ଲିଷ୍ଟ ବାହାରିଯିବ, ଯେଉଁଟାକି ଆପଣଙ୍କ ସ୍ପଟ୍ର ମେରିଟ୍ ଲିଷ୍ଟ ବାହାରିଯିବ। ଆପଣ ଦେଖିପାରିବେ ନୋଟିସ୍ ବୋର୍ଡ଼ରେ, କଲେଜର ନୋଟିସ୍ ବୋର୍ଡ଼ରେ ଆପଣ ଦେଖିପାରିବେ, ଠିକ୍ ଅଛି। ଦେନ୍ ତାପରେ ଆପଣ ସିମ୍ପଲି ଆପଣଙ୍କ ଡେଟ୍ଟି ବି ଆସିବ, ଆପଣ ସେ ଡେଟ୍ରେ ଯାଇକି ଆଡ଼ମିସନ୍ ହେଇପାରିବେ, ଠିକ୍ ଅଛି। ସୋ ୟାର ଏଇଟା ହିଁ ଥିଲା ଆଇଟିଆଇର ସ୍ପଟ୍ ଆଡ଼ମିସନ୍ ବିଷୟରେ। ଆଶା କରୁଛି ଆପଣଙ୍କୁ ନିଶ୍ଚିତ ଭାବରେ ଆଇଟିଆଇର ସ୍ପଟ୍ ଆଡ଼ମିସନ୍ ବିଷୟରେ ଡାଉଟ୍ ସବୁ କ୍ଲିୟର ହେଇଯାଇଥିବ। ଯଦି ବି କିଛି ଡାଉଟ୍ ରହିଛି, ନିଶ୍ଚିତ ଭାବରେ ଆପଣ କମେଣ୍ଟରେ ପଚାରି ପାରିବେ। ଆପଣଙ୍କ ଭାଇ ଏଠାରେ ଉପସ୍ଥିତ ଅଛି ଆପଣଙ୍କୁ ରିପ୍ଲାଏ କରିବା ପାଇଁ, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓରେ ବାସ୍ ଏତିକି ହିଁ। ଦେଖା ହେବା ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।